ମାନଙ୍କୁ ମୁହଁତୋଡ଼ ଦେବା ବା ଜବାବ ଦେବା ପାଇଁ, ଦେଶକୁ ସୁରକ୍ଷା ଦେବା ପାଇଁ ପୁଞ୍ଚରେ ନିୟୋଜିତ ହୋଇଥିଲେ ଏହି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ, ଯିଏ ଆଜି ସହିଦ ହୋଇଛନ୍ତି, ବୀରଗତି ପ୍ରାପ୍ତ କରିଛନ୍ତି ଏବଂ ଅମର ହୋଇ ରହିବେ ସବୁଦିନ ପାଇଁ। ଆଜି ଶେଷ ଯାତ୍ରାରେ ଯେତେବେଳେ ଶହୀଦକୁ ଶେଷ ସମ୍ମାନ ଦିଆଯାଉଛି, ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ସତ୍ୟବାଦୀ ସାକ୍ଷୀ ଗୋପାଳ ବର୍ତ୍ତମାନ ସାକ୍ଷୀ ଗୋପାଳରେ ପହଞ୍ଚି ସାରିଲେଣି ଏବଂ ସାକ୍ଷୀ ଗୋପାଳରେ ମଧ୍ୟ ଯେଉଁଭଳି ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଏବଂ ଗର୍ବର ସହିତ ଏ ଶ୍ରଦ୍ଧାଞ୍ଜଳି, କାରଣ ବୀର ଯବାନ ଆଜି ବୀରଗତି ପ୍ରାପ୍ତ କରିଛନ୍ତି। ଏବଂ ଯାହା ସତ୍ୟଜିତ କହୁଥିଲେ, ଯେତେବେଳେ ଯବାନ ନିଜ ଦେଶ ମାଟି ପାଇଁ ଜୀବନ ଦେଇଥାଏ, ତାଠୁ ବଡ଼ ମେଡାଲ ଆଉ କିଛି ନଥାଏ। ଏବଂ ସେହି ସମୟରେ ହିଁ ଯେତେବେଳେ ସେ ଯବାନ ଭାବେ ସେନାରେ ନିୟୋଜିତ ହୁଏ, ସେଇ ମୁହୂର୍ତ୍ତରେ ହିଁ ସେ ନିଜକୁ ଦେଶ ପାଇଁ ଉତ୍ସର୍ଗ କରିଥାଏ ଏବଂ ସେଇଥିପାଇଁ ତ ସେମାନଙ୍କୁ ବୀରଗତି ପ୍ରାପ୍ତ କରିଥାନ୍ତି ବୋଲି କୁହାଯାଏ ଏବଂ ସବୁଦିନ ପାଇଁ ସେମାନେ ଅମର ରହିଥାନ୍ତି ସମସ୍ତଙ୍କ ପାଖରେ। ଏବଂ ଦେବାଶିଷ ବିଶ୍ୱାଳ, ଯିଏକି ଓଡ଼ିଆ ମାଟିର ପୁଅ, ସହିଦ ହୋଇଛନ୍ତି ଏବଂ କେବଳ ଦେବାଶିଷ ବିଶ୍ୱାଳ ନୁହଁ, ତାଙ୍କ ସହିତ ଯବାନ ମନଦୀପ ସିଂ, କୁଲବନ୍ତ ସିଂ, ହରକୃଷ୍ଣ ସିଂ, ସେବକ ସିଂ, ଏମାନେ ସମସ୍ତେ ସହିଦ ହୋଇଛନ୍ତି। ରାଜୌରୀର ଭୀମ୍ବର ଓ ପୁଞ୍ଚ ସେକ୍ଟରରେ ଯେଉଁ ଆତଙ୍କବାଦୀଙ୍କର ଯେଉଁ ଟାର୍ଗେଟ କରିଥିଲେ, ଗ୍ରେନେଡ୍ ମାଡ଼ କରିଥିଲେ, ଯେଉଁ ବିସ୍ଫୋରଣରେ ଟଳି ପଡ଼ିଛନ୍ତି ଏହି 5 ଯବାନ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ 5 ଯବାନଙ୍କ ଭିତରେ ଦେବାଶିଷ ବିଶ୍ୱାଳ, ଯିଏକି ଆମ ଓଡ଼ିଶା ମାଟିର ସନ୍ତାନ ଏବଂ ପୁରୀର ସତ୍ୟବାଦୀର ସନ୍ତାନ, ତାଙ୍କୁ ଯେତେବେଳେ ଅନ୍ତିମ ଯାତ୍ରାରେ ନିଆଯାଉଛି, ସ୍ଥାନେ ସ୍ଥାନେ ଲୋକମାନେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ସମ୍ମାନ ଜଣାଇବା ପାଇଁ। କାରଣ ଇଏ ହେଉଛନ୍ତି ଆମ ଓଡ଼ିଆ ମାଟିର ବୀର ଯବାନ, ଇଏ ହେଉଛନ୍ତି ଭାରତ ମାଟିର ସନ୍ତାନ, ଯିଏକି ଭାରତ ମାଟି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ବଳିଦାନ ଦେଇଛନ୍ତି। ଆତଙ୍କବାଦୀଙ୍କ ମୁହଁତୋଡ଼ ଜବାବ ଦେବା ପାଇଁ ସେ ପଣ କରିଥିଲେ ଏବଂ ସେହି ଆତଙ୍କବାଦୀଙ୍କ ଜବାବ ଦେବା ଭିତରେ ହିଁ ସେ ତାଙ୍କର ଜୀବନ ଯାଇଛି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଦେବାଶିଷ ଏବଂ ଭାରତ ମାର ସୁରକ୍ଷା ପାଇଁ ସହିଦ ହୋଇଛନ୍ତି ଦେବାଶିଷ। ତେବେ ବଡ଼ ଦୁଃଖର କଥା ହେଉଛି, ଆଉ ତ ଦେବାଶିଷ ଫେରିବେନି, କାରଣ ଅଫରା ରାଇଜର ବାଟୋଇ ସେ ହେଉଛନ୍ତି। ବ୍ୟକ୍ତିଗତ ଭାବେ ପରିବାର ପାଇଁ ଗୋଟେ ବଡ଼ ଝଟକା, ବଡ଼ ଦୁଃଖ, ସେ ଶୂନ୍ୟ ସ୍ଥାନ ଯାହା କେବେ ପୂରଣ ହେବନି। କିନ୍ତୁ ଆପଣ ଦେଖୁଛନ୍ତି ପୁରା ଦେଶ, ପୁରା ଓଡ଼ିଶାବାସୀ ଯେଉଁଭଳି ଭାବରେ ଶେଷ ସମ୍ମାନ ଜଣାଉଛନ୍ତି। ସତ୍ୟଜିତ, ଦେଖୁଛେ ଆମେ ବ୍ୟାପକ ମାତ୍ରାରେ ଲୋକମାନେ ଅଛନ୍ତି ଶେଷ ସମ୍ମାନ ଜଣାଇବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଶତାଧିକ ସଂଖ୍ୟାରେ ଲୋକେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ବିଦାୟ ଦଉଛନ୍ତି ତାଙ୍କ ମାଟିର ପୁଅ, ତାଙ୍କର ଭାଇ ଯେ ଦେଶକୁ ସୁରକ୍ଷା ପାଇଁ ଜୀବନ ଦେଇଛି। ଯଦି ବା ସେମାନେ ତାଙ୍କ ଭାଇକୁ ହରେଇଛନ୍ତି, କିଏ ବାପା ପୁଅକୁ ହରେଇଛି ବା ସ୍ତ୍ରୀ ସ୍ୱାମୀକୁ ହରେଇଛି ବା ସେମାନେ ତାଙ୍କର ନିଜର ଭାଇ, ସାନ ଭାଇ ହଉ ବା ବଡ଼ ଭାଇ, ସେମାନେ ହରେଇଛନ୍ତି, କିନ୍ତୁ ଦେଶ ଜୀବନ ଦେଇଛି। ତେଣୁ ଜଣେ ବୀର ପୁରୁଷକୁ ଯେତେବେଳେ ବିଦାୟ ଦିଆଯିବ, ତାର ବୀରତ୍ୱର କାହାଣୀ ଯେଭଳି ରହିବ ଇତିହାସରେ ଭାବରେ ବିଦାୟ ଦିଆଯିବ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଲୋକ ଯୋଉ ଯେତେବେଳୁ ବାହାରିଲାଣି, ପିପିଲି ଟୋଲଗେଟ୍ କ୍ରସ୍ କଲାଣି, ସେ ପାର୍ଥିବ ଶରୀରର ଯୋଉ କାରିକେଟ୍ ରହିଥିଲା, ସେତେବେଳୁ ଅନେକ ଲୋକ ଗାଡ଼ିରେ ପଛରେ ମଧ୍ୟ ଆସୁଥିଲେ। ଏବଂ ଏହି ସ୍ଥାନ ଯଦି ଆମେ ଦେଖିବା, ଯୋଉ ସାକ୍ଷୀ ଗୋପାଳ ପାଖରେ, ଏଠି ମଧ୍ୟ ଶତାଧିକ ସଂଖ୍ୟାରେ ଲୋକେ ଚାରିପଟରେ ଏକଜୁଟ ହେଇ ରହିଛନ୍ତି। ଏ ବ୍ରିଜରେ ଆପଣ ଦେଖିବେ, ଉପରେ ମଧ୍ୟ ଲମ୍ବା ଧାଡ଼ିରେ ଲୋକେ ରହିଛନ୍ତି, ଚାରିପଟରେ ଲୋକେ ରହିଛନ୍ତି ଏବଂ ସମସ୍ତେ ସେମାନେ ଯଦି ଆମେ ଦେଖିବା ଯେ ସମସ୍ତଙ୍କର ଗୋଟିଏ କଥା ଯେ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ। ଆଉ ଯିଏ ଭାରତର ସୁରକ୍ଷା ପାଇଁ, ଯୋଉ ଭାରତ ମାର ସୁରକ୍ଷା ପାଇଁ ନିଜ ଜୀବନକୁ ଦେଇଛି, ସେ ସମସ୍ତଙ୍କ ପାଖରେ ଅମର ରହିବ, ସମସ୍ତଙ୍କ ହୃଦୟରେ ରହିବ, ସବୁଦିନ ମନେ ରହିବ। ତା ବୀରତ୍ୱର କଥା ପରପିଢ଼ି ପଢ଼ିବେ, ସେମାନେ ଜାଣିବେ ଦେବାଶିଷ ବିଶ୍ୱାଳ କିଭଳି ଭାବରେ ଦେଶର ସୁରକ୍ଷା କରୁଥିଲେ। ଆତଙ୍କବାଦୀଙ୍କ ଉପରେ ନଜର ରଖୁ ରଖୁ ସେଇ ଆତଙ୍କବାଦୀଙ୍କର ଶିକାର ହେଲେ, କିନ୍ତୁ ସିଏ ଟଳି ପଡ଼ିଲେ ସିନା, କିନ୍ତୁ ତାଙ୍କ ବୀରତ୍ୱର କଥା ସମସ୍ତଙ୍କ ପାଖରେ ମନେ ରହିବ। ଏବଂ ସିଏ ଶହୀଦ ହେଇନାହାନ୍ତି, ଏ ଅଞ୍ଚଳ ପାଇଁ କହିପାରିବା ଯେ ଗୋଟେ ଇତିହାସ ହେଇଯାଇଛନ୍ତି। ଏବଂ ତାଙ୍କର ଏଇଭଳି ବିଦାୟ, ସେଇଭଳି ବିଦାୟ ମଧ୍ୟ ଭବ୍ୟ ବିଦାୟ ତାଙ୍କୁ ଦିଆଯାଉଛି। ଯଦି ବା ଦୁଃଖର ବିଷୟ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ବିଦାୟ ଦେଉଛନ୍ତି, କିନ୍ତୁ ସେଇ ବିଦାୟ ମଧ୍ୟ ସେଇଭଳି ଭବ୍ୟ ହେବା ଦରକାର। କାରଣ ଜଣେ ବୀର ପୁରୁଷକୁ ବିଦାୟ ଦେଉଛି ଏ ମାଟି, ଏ ମାଟିର ପୁରୁଷ ଯିଏକି ଆଜି ଦେଶର ସୁରକ୍ଷା ପାଇଁ ଜାମ୍ମୁ କାଶ୍ମୀରର ପ୍ରାଣ ହରେଇଛି, କିନ୍ତୁ ତାକୁ ବିଦାୟ ସେ ମାଟିର ଯେତେବେଳେ ଦିଆଯିବ, ତାର ବିଦାୟ ପାଇଁ ମଧ୍ୟ ସେଇଭଳି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ ଯେ ଏଠି ଶତାଧିକ ସଂଖ୍ୟାରେ, ପ୍ରଚଣ୍ଡ ଖରା ହେଇଛି, ତାପରେ ବି ଶତାଧିକ ସଂଖ୍ୟାରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ପାଟିରୁ କେବେ କାହାରି ବନ୍ଦ ହେଉନାହିଁ, ସମସ୍ତଙ୍କ ପାଟିରୁ ଦେବାଶିଷ ଅମର ରହେ ଏ ଶବ୍ଦ ଯାହା ପାଟିରୁ ମଧ୍ୟ ଆପଣ ଶୁଣିବେ, ସମସ୍ତଙ୍କ ପାଟିରୁ ବାହାରୁଛି ଏବଂ ସମସ୍ତେ ହାତ ଉଠାଇ ଶେଷ ସମ୍ମାନ କରୁଛନ୍ତି, ନମସ୍କାର ହେଉଛନ୍ତି, ଫୁଲ ଦେଉଛନ୍ତି ଏବଂ ବିଦାୟ ଦେଉଛନ୍ତି ତାଙ୍କର ମାଟିର ପୁଅକୁ। ଏବଂ ଦେବାଶିଷ ଅମର ରହେର ସ୍ଲୋଗାନ ସମସ୍ତଙ୍କ ମୁହଁରେ ରହିଛି। ଏଠୁ ଗୋଟିଏ କଥା ସ୍ପଷ୍ଟ ଯେ ଦେବାଶିଷ ଯୋଉ କାର୍ଯ୍ୟ କରିଛନ୍ତି, ଯଦି ବା ସିଏ ଶହୀଦ ହେଇଯାଇଛନ୍ତି, କିନ୍ତୁ ସିଏ ଏଭଳି କାର୍ଯ୍ୟ ଯିଏକି ସମସ୍ତଙ୍କର ଆଜି ସମସ୍ତଙ୍କୁ ଟାଣି ଆଣିଛି ଏଠି ଏକଜୁଟ କରିବା ପାଇଁ। ଏବଂ କେବଳ ଦେବାଶିଷଙ୍କ ବାପା ନୁହଁ, ଆଜି ଅନେକ ଲୋକେ ତାଙ୍କର ପୁଅକୁ ହରେଇଲା ଭଳି ଏଠି ଆସି ଛିଡ଼ା ହେଇଛନ୍ତି। ଆଉ ସେମାନେ ତାଙ୍କ ମନ ଭିତରେ ଗୋଟିଏ କଥା ରହିଛି ଯେ ଦେବାଶିଷକୁ ସେମାନେ ଦେଖିଥିଲେ, ଏଇଠି ସେ ଖେଳୁଥିଲେ, ଏଇ ସ୍କୁଲରେ ପାଠ ପଢୁଥିଲେ, ଏଇ ଅଞ୍ଚଳରେ ସେ ବୁଲୁଥିଲେ, କିନ୍ତୁ ଯେତେବେଳେ ସେ ଚାକିରି କଲେ, ବାହାରେ ରହିଲେ, ଛୁଟିରେ ଆସନ୍ତି, ଗାଁ ସାଥୀଙ୍କ ସହ ମିଶନ୍ତି, କଥାବାର୍ତ୍ତା ଏବଂ ସେ କେବେ ବି ବହୁତ ମେଳାପି ଥିଲେ। ଲୋକଙ୍କ ସହ ଆମେ କଥା ହଉଥିଲୁ, ସେ ବହୁତ ମେଳାପି ଥିଲେ, ଭଦ୍ର ଥିଲେ, ସମ୍ମାନ ଦିଅନ୍ତି, ଆଉ ସମସ୍ତଙ୍କୁ ସେ ମାନନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ସେ ଜଣେ ଭଦ୍ର ଭକ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ଭଲ ମିଳାମିଶା ଥିଲା, କାହା ସହିତ ଶତ୍ରୁତା ନଥିଲା। ଏଭଳି ଭାବରେ ତାଙ୍କର ଯଦି ଦେଖିବା ଆମେ ପରିଚୟ ରହିଥିଲା ଏ ଅଞ୍ଚଳରେ, ଏ ସ୍ଥାନରେ। ତେଣୁ ଯେତେବେଳେ ଏଭଳି ଜଣେ ଭଲ ମଣିଷକୁ ସମସ୍ତେ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ଆଦର କରନ୍ତି, ତାଙ୍କର ପଡ଼ୋଶୀମାନେ ମଧ୍ୟ ସମସ୍ତଙ୍କ ଆଖିରୁ ଗତକାଲିଠୁ ଯେତେବେଳେ ଖବର ଆସି ତାଙ୍କ ପାଖରେ ପହଞ୍ଚିଥିଲା, ଯଦି ବା ଏ ଘଟଣା 2 ଦିନ ତଳେ ଘଟିଥିଲା, କିନ୍ତୁ ଏ ଘଟଣା ଘଟିବା ପରେ ଅନେକ ସମୟ ପର୍ଯ୍ୟନ୍ତ ସିଏ ତାଙ୍କ ପରିବାର ଲୋକ ବିଶ୍ୱାସ କରୁନଥିଲେ ଯେ ଦେବାଶିଷଙ୍କର କିଛି ହେଇଥିବ, ଦେବାଶିଷ ଭଲ ଥିବେ। ତାଙ୍କ ବାପା କହୁଥିଲେ ସେ ଭଲ ଥିବେ, ସେ ପୁଣି ଫେରିବେ, ତାଙ୍କ ପୁଅ ତାଙ୍କ ପାଖକୁ ଆସିବେ। କିନ୍ତୁ ଯେତେବେଳେ ଆର୍ମି ପକ୍ଷରୁ ତାକୁ ଖବର ଦିଆଗଲା ଯେ ଦେବାଶିଷ ଆଉ ନାହାନ୍ତି, ସେତେବେଳେ କେବଳ ତାଙ୍କ ପରିବାର ନୁହଁ, ତାଙ୍କ ପରିବାର ତ ଯେଉଁଭଳି କଥା ସେ କହିହେବ ନାହିଁ, କିନ୍ତୁ ତାଙ୍କ ପରିବାରକୁ ଛାଡ଼ି ତାଙ୍କର ପଡ଼ୋଶୀଙ୍କ କଥା ହୁଏ, ସ୍ଥାନୀୟ ଅଞ୍ଚଳର ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଲା। କାରଣ ଦେବାଶିଷ ଭଳିଆ ଜଣେ ଭଲ ପିଲା, ଜଣେ ଭଲ ମଣିଷକୁ ହରାଇ ବସିଲା ଏ ଅଞ୍ଚଳ, ଏ ସ୍ଥାନ। ଏବଂ ଦେବାଶିଷକୁ ନେଇ ଯିଏ ଗର୍ବ କରୁଥିଲା, ଆମ ଅଞ୍ଚଳର ପିଲା ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଯିଏ କହୁଥିଲା, ସିଏ ଏଇ ଦେଶର ସୁରକ୍ଷା କରୁ କରୁ ଜୀବନ ହାରିଲା, ଏକଥା କାଲି କହିବ ଆଉ ଦେବାଶିଷଙ୍କ ଉଦାହରଣ ମଧ୍ୟ ଦେବ, କିନ୍ତୁ ଦେବାଶିଷକୁ ଆଉ ପାଖରେ ପାଇବ ନାହିଁ। ତେଣୁ ଯେତେବେଳେ ବିଦାୟର କଥା ଆସିଛି, ଆପଣ ଦେଖୁଛନ୍ତି ତାର ଚିତ୍ର ଯେ।
ସତ୍ୟଜିତ, ଆମେ ଏକଥା ବି ଦେଖିପାରୁଛେ ଗାଡ଼ିର ଦୁଇ ସାଇଡରୁ କଭର ହଟାଯାଇଛି, କାରଣ ଆମେ ଦେଖିପାରୁଛେ ସତ୍ୟଜିତ, ଯେଉଁଭଳି ଭାବରେ ଦେବାଶିଷଙ୍କର ଶେଷ ଯାତ୍ରା, ଅନ୍ତିମ ଯାତ୍ରାରେ ୟା ଭିତରେ ଆମେ ଦେଖୁଛେ ଯୋଉ ଗାଡ଼ିରେ ତାଙ୍କୁ ଅନ୍ତିମ ଯାତ୍ରା ନିଆଯାଉଛି ତାର ଦୁଇ ସାଇଡରୁ କଭର ହଟାଇ ଦିଆଯାଇଛି। ଏଇଥିପାଇଁ।